ମିଥୁନ ରାଶିର ଜୁଲାଇ 2026 এই ମାସର ମାସିକ ରାଶିଫଳ। ମିଥୁନ ରାଶିର ଲୋକମାନେ ଜୁଲାଇ 2026 ମାସ ମାନେ ଜୀବନରେ ଏମିତି କିଛି ସଂକେତ ନେଇ ଆସୁଛି ଆପଣଙ୍କର, ଯାହାକୁ ଅଣଦେଖା କରିବା ଆପଣଙ୍କ ପାଇଁ ଟିକେ ଭୁଲ ହେଇପାରେ। ଏହି ମାସରେ ଗୋଟିଏ ଫୋନ କଲ୍, ଗୋଟିଏ ମେସେଜ କିମ୍ବା ଗୋଟିଏ ସାକ୍ଷାତ ଯାହାକି ଆପଣଙ୍କର ଭବିଷ୍ୟତର ଦିଗକୁ ବଦଳାଇ ଦେଇପାରେ। କିନ୍ତୁ ଏହି ମାସରେ ଗୋଟିଏ ଏଭଳି ନିଷ୍ପତ୍ତି ମଧ୍ୟ ଆସିବ, ଯେଉଁଠାରେ ଆପଣଙ୍କର ବୁଦ୍ଧି ଆଉ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ହେବ। ଧନ କେଉଁଠାରୁ ଆସିବ, କ୍ୟାରିୟରରେ କଣ ବଡ଼ ପରିବର୍ତ୍ତନ ଆସିପାରେ, ପ୍ରେମ ଜୀବନରେ କିଏ ନିକଟକୁ ଆସିବ, ଆଉ କେଉଁ ତାରିଖରେ ସତର୍କ ରହିବା ଆପଣଙ୍କୁ ଦରକାର। ଭିଡିଓର ଶେଷରେ ମୁଁ ଗୋଟେ ଏମିତି ଲାଲ କିତାବ ଉପାୟ କହିବି, ଯାହାକି ଏଇ ମାସରେ ଆପଣଙ୍କର ଭାଗ୍ୟକୁ ଜାଗ୍ରତ କରିପାରେ। ତାହେଲେ ଆସନ୍ତୁ ଜାଣିବା ଏହି ଜୁଲାଇ ମାସରେ ଆପଣଙ୍କର ଗ୍ରହ କଣ ସଂକେତ ଦେଉଛି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ଏହି ମାସରେ ଆପଣଙ୍କର କଥାବାର୍ତ୍ତା, ଚିନ୍ତାଧାରା ଆଉ ନିଷ୍ପତ୍ତି ନେବାର କ୍ଷମତା ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ଆସିବ, କିନ୍ତୁ ସମସ୍ତ ସୁଯୋଗ ଯାହାକି ତୁମ ପାଇଁ ଠିକ ନୁହଁ। ଏହି ମାସରେ ତୁମର ଚତୁରତା ସହିତ ତୁମକୁ ବାଛିବାକୁ ପଡିବ ଯେ କେଉଁ ପଥରେ ଆଗକୁ ବଢିବା ଦରକାର। ତାହେଲେ ଆସନ୍ତୁ ଜାଣିବା ଜୁଲାଇ 1 ତାରିଖରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କିଭଳି ରହିବ। ମାସର ଆରମ୍ଭରେ ଆପଣଙ୍କର ଟିକେ ବ୍ୟସ୍ତତା ମଧ୍ୟ ବଢିପାରେ। କିଛି ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ହେଇପାରେ। କୌଣସି ନୂଆ କାର୍ଯ୍ୟ କିମ୍ବା ପ୍ରୋଜେକ୍ଟ ମଧ୍ୟ ଆପଣଙ୍କର ଆରମ୍ଭ ହେଇପାରେ। ଆଉ ଚାକିରି କରୁଥିବା ଲୋକଙ୍କୁ ଟିକେ ଅଧିକ ଦାୟିତ୍ୱ ମଧ୍ୟ ମିଳିପାରେ। ଆଉ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ଯୋଗାଯୋଗ ଯାହାକି ଆପଣଙ୍କର ଭବିଷ୍ୟତରେ ଲାଭ ଦେବ। ଧନର ସ୍ଥିତି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଛୋଟ ଛୋଟ ଖର୍ଚ୍ଚ ଆପଣଙ୍କର ମଧ୍ୟ ବଢିପାରେ। ପରିବାରରେ କୌଣସି ବିଷୟକୁ ନେଇକି ଆଲୋଚନା ମଧ୍ୟ ହବ। କିନ୍ତୁ 11 ଜୁଲାଇ ପରେ ଭାଗ୍ୟ ଏମିତି ଏକ ମୋଡ଼ ନେବ, ଯାହା ଅନେକ ମିଥୁନ ରାଶିର ଲୋକଙ୍କର ମାନେ ଯାହା ସେମାନେ ଭାବି ବି ନଥିବେ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା 11 ଜୁଲାଇରୁ 20 ଜୁଲାଇ କିଭଳି ରହିବ। ଏହି ଜୁଲାଇ ମାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ସମୟ ହିଁ ହେଉଛି, ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମୟ। ଯେମିତିକି କ୍ୟାରିୟରରେ ଆପଣଙ୍କ ପାଇଁ ନୂଆ ସୁଯୋଗ ଆସିବ। ଆପଣ କୌଣସି ମାନେ ଯେମିତିକି ଜବ୍ ଚେଞ୍ଜ ବିଷୟରେ ଯଦି ଭାବୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ ଭଲ ଖବର ମିଳିପାରେ। ବିଜନେସରେ ଆପଣଙ୍କର କେହି ଜଣେ ନୂଆ ପାର୍ଟନରସିପ କିମ୍ବା କୌଣସି ପ୍ରକାର ଆପଣଙ୍କୁ ଡିଲ୍ ମିଳିପାରେ। ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ହିଁ ଏହି ସମୟରେ ସବୁଠାରୁ ବଡ଼ ଅସ୍ତ୍ର ହବ। ଠିକ ସମୟରେ ଠିକ କଥା କହିବା ଆପଣଙ୍କ ପାଇଁ ଲାଭ ଦେବ। ଆଉ ପ୍ରେମ ଜୀବନରେ ମଧ୍ୟ କୌଣସି ଖୁସି ଖବର ମିଳିପାରେ। ଆଉ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ସମ୍ପର୍କର ଆରମ୍ଭ ମଧ୍ୟ ହେଇପାରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ମନି ପ୍ରେଡିକ୍ସନ ଉପରେ। ଏହି ମାସରେ ଧନ ଆସିବାର ନୂଆ ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲିବ। ଆପଣ ଯଦି ଫ୍ରିଲାନ୍ସିଂ କରୁଛନ୍ତି, କୌଣସି ଅନଲାଇନ ୱାର୍କ କରୁଛନ୍ତି କିମ୍ବା ଆପଣ ସାଇଡ ଇନକମରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆଉ ପୁରୁଣା ଅଟକି ଥିବା ଟଙ୍କା ମଧ୍ୟ ଆପଣଙ୍କୁ ଫେରି ପାଇପାରନ୍ତି। କିନ୍ତୁ କାହାରି କଥାରେ ପଡ଼ି କୌଣସି ପ୍ରକାର ନିବେଶ କରିବାରେ ନିଜକୁ ଟିକେ ବଞ୍ଚାନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ମାନେ ଜୁଲାଇ 21ରୁ ଜୁଲାଇ 31 ମଧ୍ୟରେ କିଭଳି ରହିବ। ଏହି ମାସର ଶେଷ ଭାଗରେ ଆତ୍ମବିଶ୍ୱାସ ଆପଣଙ୍କର ଟିକେ ବଢିବ। ଆପଣ ଅନୁଭବ କରିବେ ଯେ କିଛି କାର୍ଯ୍ୟ ଯାହାକି ତୁମ ଅନୁକୂଳରେ ଯାଉଛି। ପରିବାରରେ ଶାନ୍ତି ଆଉ ଖୁସିର ପରିବେଶ ମଧ୍ୟ ରହିପାରେ। କୌଣସି ଛୋଟ ଯାତ୍ରାର ମଧ୍ୟ ଆପଣଙ୍କର ଯୋଗ ଦେଖାଯାଉଛି। କିନ୍ତୁ ମାସର ଶେଷ ସପ୍ତାହରେ କୌଣସି କଥାକୁ ନେଇ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଆଉ ଅଧିକ ଭାବିବା ଆପଣଙ୍କ ନିଷ୍ପତ୍ତିକୁ ଦୁର୍ବଳ କରିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଆଉ ରିଲେସନସିପ କିଭଳି ରହିବ ଏହି ସମୟରେ। ପ୍ରେମ ଜୀବନରେ ଆପଣଙ୍କର ରୋମାନ୍ସ ବଢିବ। ଯିଏ ତୁମକୁ ବୁଝିପାରୁଥିବ, ସେ ତୁମ ଜୀବନ ପାଇଁ ଅଧିକ ମାନେ ତୁମ ଜୀବନରେ ଅଧିକ ଗୁରୁତ୍ୱ ପାଇପାରେ। ଆଉ ବୈବାହିକ ଜୀବନରେ କଥାବାର୍ତ୍ତା ଏବଂ ବୁଝାମଣା ବଢିବ। କିନ୍ତୁ ମିଛ କଥା କିମ୍ବା ଟିକେ କୌଣସି ମାନେ ବିଷୟରେ ଆପଣ ଟିକେ ଲୁଚାନ୍ତୁ ନାହିଁ କିଛି କଥା। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ହେଲ୍ଥ ବିଷୟରେ, ହେଲ୍ଥ କିଭଳି ରହିବ। ଏ ମାସରେ ଆପଣଙ୍କ ପାଇଁ ଟିକେ ନିଦ୍ରା ଅଭାବ ରହିବ, ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢିବ, ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଆପଣଙ୍କର ଦେଖାଦବ, କାନ୍ଧ କିମ୍ବା କୌଣସି ହାତରେ ଆପଣଙ୍କର ଟିକେ ଥକା ଅନୁଭବ କରିବେ। ଏଇଭଳି ସମସ୍ୟା ସବୁ ଆପଣଙ୍କ ପାଇଁ ଦେଖା ଦେଇପାରେ। ଧ୍ୟାନ ଆଉ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆବଶ୍ୟକ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଲକି ଡେଟ୍ କଣ କଣ ରହିଛି। 4 ତାରିଖ ଆପଣଙ୍କ ପାଇଁ ଲକି ରହିବ, 10 ତାରିଖ, 16 ତାରିଖ, 20 ତାରିଖ, 25 ତାରିଖ ଆଉ 29 ତାରିଖ, ଏଇ ସବୁ ଡେଟ୍ ଆପଣଙ୍କ ପାଇଁ ଲକି ଡେଟ୍ ରହିବ। ଆଉ କେଉଁ ଦିନ ଆପଣ ଟିକେ କେୟାରଫୁଲ ରହିବେ? 7 ତାରିଖ, 13 ତାରିଖ, 19 ତାରିଖ ଏବଂ 27 ତାରିଖ, ଏହି ଦିନ ଗୁଡ଼ିକରେ ଆପଣ ଟିକେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ଯେଉଁଠି ବାଦ ବିବାଦ ହଉଥିବ ସେଇ ଜାଗାରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ବେଶୀ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଲାଲ କିତାବ ହିସାବରେ ସ୍ପେଶାଲ ରେମେଡି କଣ କରିବେ ଆପଣ। ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ସରି ବୁଧବାର, ଆପଣ ବୁଧବାର ଦିନ ଗାଈକୁ ଟିକେ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଆଉ ଭଗବାନ ଗଣେଶକୁ ଟିକେ ଦୁବ ଅର୍ପଣ କରନ୍ତୁ। ଛୋଟ ପିଲାମାନଙ୍କୁ ସବୁଜ ଫଳ କିମ୍ବା ଟିକେ ମିଠା ବାଣ୍ଟନ୍ତୁ। ଏହାଦ୍ୱାରା କଣ ହବ ନା ବୁଧ ଗ୍ରହଙ୍କର ଶୁଭ ଫଳ ଆପଣଙ୍କ ପାଇଁ ବଢିବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ଲୋକମାନେ, ମାନେ ଜୁଲାଇ 2026 ତୁମ ପାଇଁ କଣ ଗୋଟେ ବଡ ଶିକ୍ଷା ଦବ। କଣ ସେ ଶିକ୍ଷା? ଠିକ ସମୟରେ ନିଆଯାଇଥିବା ଠିକ ନିଷ୍ପତ୍ତି ଯାହାକି ଭାଗ୍ୟକୁ ବଦଳେଇ ଦେଇପାରେ। ଏହି ମାସରେ ତୁମର ବୁଦ୍ଧି, କଥାବାର୍ତ୍ତା, ସମ୍ପର୍କ ଯାହା ହିଁ ତୁମର ସବୁଠାରୁ ବଡ ଶକ୍ତି ହବ। ଯଦି ସଠିକ ସୁଯୋଗକୁ ଚିହ୍ନି ପାରିବେ, ତେବେ ଜୁଲାଇ ମାସ ତୁମ ପାଇଁ ଉନ୍ନତି, ଧନଲାଭ ଏବଂ ନୂଆ ଆରମ୍ଭର ମାସ ମଧ୍ୟ ହେଇପାରେ। ଭିଡିଓଟି ଯଦି ଦେଖୁଛନ୍ତି, ଭଲ ଲାଗୁଛି, କମେଣ୍ଟରେ ଜୟ ଶ୍ରୀ ଗଣେଶ ଲେଖିଦେବେ। ଆଉ ଭିଡିଓ ସତରେ ଭଲ ଲାଗିଲେ ତାହେଲେ ଲାଇକ୍ ଟେ କରିବେ, ଭିଡିଓକୁ ସେୟାର କରିବେ। ଆଉ ଯଦି ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବାକୁ ଭୁଲିବେନି। ହଁ, ଆଉ ଟିକେ ଘଣ୍ଟି ମାନେ ବେଲ୍ ଆଇକନକୁ ମଧ୍ୟ ଟିକେ ଦବାଇ ଦେବେ। ଆଉ ଯଦି ଏ ଭିଡିଓଟି ଆପଣ ଆମ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଆଉ ଗୋଟେ ଛୋଟିଆ ଡିସକ୍ଲେମର, ଏହା ସାଧାରଣତଃ ରାଶି ଉପରେ ଆଧାରିତ ଆମର ଜ୍ୟୋତିଷୀୟ ବ୍ୟାଖ୍ୟା, କିନ୍ତୁ ବ୍ୟକ୍ତିଗତ ଜାତକ କୁଣ୍ଡଳୀ ଅନୁସାରେ ଆପଣଙ୍କର ଫଳ ମଧ୍ୟ ଭିନ୍ନ ହେଇପାରେ।